ଆଜି ବିଞ୍ଝାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ଘଟିଯାଇଛି ଏକ ହୃଦୟ ବିଦାରକ ଦୃଶ୍ୟ। ସଞ୍ଜୟ କୁମାର ଦାସଙ୍କ କନିଷ୍ଠ ପୁତ୍ର ବିଶ୍ୱରଞ୍ଜନ ଦାସ ନିକଟସ୍ଥ ପଣ୍ଡୁଆ ପୋଖରୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ସଞ୍ଜୟଙ୍କର ଗୋଟିଏ ଝିଅ ଓ ଦୁଇ ପୁଅ। ଏହି ପୁଅଟି ଥିଲା ସାନ। ଆଞ୍ଚଳିକ ବଳଦେବ ଝିଅ ବିଦ୍ୟାଳୟରେ ଥିଲା ସପ୍ତମ ଶ୍ରେଣୀର ଛାତ୍ର। ଆଜି ରବିବାର ବିଦ୍ୟାଳୟ ଛୁଟି ଥିବାରୁ ପ୍ରାୟ 12 ଘଣ୍ଟା 30 ମିନିଟ୍ ସମୟରେ ସାଙ୍ଗମାନଙ୍କ ସହ ପଣ୍ଡୁଆ ପୋଖରୀକୁ ଗାଧୋଇବା ବେଳେ ବୁଡ଼ିଯାଇ ଚାଲିଗଲା ଅଫେରନ୍ତା ରାଇଜକୁ, ଯେଉଁଠିକୁ ଗଲେ ମଣିଷ କେବେ ଫେରେନା। ମେଡିକାଲରୁ ପୋଷ୍ଟମର୍ଟମ ହୋଇ ଫେରିଲା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ମା ବାହୁନି କାନ୍ଦୁଛି, ଧନରେ କୋଳକୁ ମୋର ଫେରିଆ। ବାପା ହୋଇଯାଇଛନ୍ତି ଅବାକ, ବଡ଼ ଭଉଣୀର ଆଖିରୁ ଲୁହ ଶୁଖୁନି। ଆସନ୍ତୁ ଶୁଣିବା କ'ଣ କୁହନ୍ତି ଉଦ୍ଧାର ସମୟରେ ଉପସ୍ଥିତ ଥିବା ଗ୍ରାମର ଜଣେ ବ୍ୟକ୍ତି।
ଅଭିମନ୍ୟୁ ମହାପାତ୍ର, ନୂଆଗାଁ।
ଆଚ୍ଛା, ଆଜି ଆପଣଙ୍କ ଗାଁରେ ଗୋଟେ ପିଲାଟେ ଯେଉଁ ପଣ୍ଡୁଆ ପୋଖରୀରେ ବୁଡ଼ିକି ମରିଯିବାକୁ ଆମେ ଖବର ପାଇଲୁ ଏବଂ ସେ ସମ୍ପର୍କରେ ଆପଣ ଶୁଣିବାକୁ ପାଇଲୁ ଯେ ଆପଣ ଉଦ୍ଧାର କାର୍ଯ୍ୟରେ ଥିଲେ, ସେ ସମ୍ପର୍କରେ କ'ଣ ଟିକେ କହିବେ?
ମୋର କଲେଜରେ +3 କଲେଜରେ କାମ ଚାଲିଛି। ମୁଁ ସେ ପ୍ରଫୁଲ୍ଲ ଦାଦାଙ୍କୁ ଧରିକି ବାଇକ୍ରେ ସେ ଚଲାଉଥିଲେ, ମୁଁ ଗଲି। ଗଲାବେଳକୁ ଦେଖିଲି ସେ ଏପଟ ତୁଠରେ ତିନି ଜଣ ପିଲା ଗାଧଉଛନ୍ତି, ପାଣି ଗୋଳିଆ ହେଇଯାଇଛି। ମୁଁ ତାଙ୍କୁ କହିଲି କି ଏଇ ଏତେ ସମୟ କ'ଣ ଗାଧଉଛ, ଏ ପାଣି ସବୁ ଏମିତି ଗୋଳିଆ ହେଇଛି? ତାପରେ ଗଲାବେଳକୁ ସେପଟରେ ଆମର ସେ ଗାଁର ଗୋଟେ ପିଲାଟେ ମହାପାତ୍ର, ସିଏ ତାର ଗାଧଉଥିଲା। ସେ ଗାଧେଇକି ସେ ବାଉଁଶକୁ ଧରି ଧରିକି ଉପରକୁ ଉଠୁଥିଲା। ତାପରେ ଏପଟୁ ଗୋଟେ ପିଲାଟେ ଯାଇ କହିଲା, କିଏ ନା ଇଏ ଯେଉଁ ସେ ସେତେବେଳୁ କ'ଣ ବୁଡ଼ିଛି, ଉଠୁନାହିଁ। ମୋ କାନରେ ଏଇ କଥା, ମୁଁ ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଏଇ କଥାଟା ଯେତେବେଳେ ବାଜିଲା, ମୁଁ ସେଇଠୁ ଗେଟ୍ ପାଖରୁ ଫେରିକି ଆସିକି ପୋଖରୀ କୂଳକୁ ଆସିଲି। ଆସି ଶୁଣିଲା ବେଳକୁ ସେ କହୁଛନ୍ତି ସେ ବୁଡ଼ିଛି ଆଉ ଏତେ ସମୟ ହେଲାଣି। ସେ ତାକୁ ତା ନାଁ ଧରିକି ଡାକୁଛନ୍ତି, ଟେରୁ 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 ବୋଲିକି। ମୁଁ ସେଠୁ କେଉଁ ଟେରୁ? କହିଲେ ସେ ନୂଆ ଗାଁର। ଏଇଭଳିଆ ଶୁଣିଲା ପରେ ତାପରେ ଦେଖିଲି ଯେମିତି ସେ କହିଲେ କାହିଁ ଉଠୁନାହିଁ, ଏ ଏତେ ସମୟ ହେଇଗଲାଣି। ମୁଁ ସେଇଠୁ କ'ଣ କଲି ନା କଲେଜ ଭିତରକୁ ଯାଇକି ସେ ଲେବର ସବୁ କାମ କରୁଥିଲେ, ତାଙ୍କ ଭିତରୁ ଅଲେଖ ବୋଲିକି ଜଣେ ମାଧେଇ ବଣିଆର ଅଲେଖ ମଳିକ, ତାକୁ ଡାକିଲି। ମୁଁ କହିଲି ଏଠିକି ଆସିଲା, ଆସିଲେ ଟିକେ ବୁଡ଼ିଗଲାଣି, ଦେଖିବ ଆଉ ଟିକେ ପଶିବ। ସେଇଠୁ ସେତିକିବେଳେ ମଣ୍ଟୁ ମଳିକ ବୋଲି ଗୋଟେ ନୂଆ ଗାଁର ପିଲା ଥିଲା। ମୁଁ କହିଲି ମଣ୍ଟୁ, ପଶିକି ଦେଖେନି, କିଏ କହୁଛନ୍ତି ବୁଡ଼ି ଯାଇଛି ବୋଲି, ସତ କି ମିଛ? ସେଇଠୁ ସେ କହିଲା ନା, ମୁଁ ଯିବି ନାହିଁ। ଏଇଭଳିଆ କହିଲା ପରେ ତାପରେ ସେ ଅଲେଖ ଯାଇକି ପଶିକି ଦେଖିଲା। ଦେଖିକି ଗୋଡ଼ ଯେମିତି ମାରିଦେଇଛି, ମାରିଦେଲା ବେଳକୁ କହିଲା ହଁ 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 ବେ, ଗୋଟେ କିଏ ଇଏ ଗୋଡ଼ ହାତ ଲାଗୁଛି। ତାପରେ କ'ଣ କଲା ନା ସିଏ ଟେକିକି ଯେମିତି ତାକୁ ଉଠେଇଛି, ସେଇ ସମୟରେ ସେ ମଣ୍ଟୁଆ ବୋଲି ଯେଉଁ ପିଲାଟା ସିଏ ବି ପଶିଗଲା। ଦୁଇ ଜଣ ଟେକିକି ତାକୁ ଉପରକୁ ନେଇକି ଆସିଲେ। ତାପରେ ଆମେ ତାକୁ ସେ କଲେଜ କାନ୍ଥ କଡ଼ରେ ଶୋଇ ପକେଇଲୁ। ସେ ପେଟ ଫେଟ ଚିପା ଚିପି କଲୁ, କିଛି ବାହାରିଲାନି, ଖାଲି ନାକ ବାଟେ ଟିକେ ସିଙ୍ଗାଣି ଟାଇପ୍ର ଲାଳ ଫାଳ ବାହାରି ପଡ଼ିଲା। ଏଇଟା ହେଉଛି ଉଦ୍ଧାର। ଆଉ
ଆପଣ ଆସେ ସିଏ ଯେତେବେଳେ ଆପଣ ପାଣିରେ ସେ ଲୋକ ଉଠେଇଲେ, ସେତେବେଳେ ତାର ଜୀବନ ଥିଲା ନା?
ମୁଁ ଟିକିଏ ଧୁକୁ ଧୁକୁ ହେଉଥିଲା ତା ପଛପଟ, ଯାହା ଅନୁଭବ କରୁଥିଲୁ।
ତାପରେ ମେଡ଼ିକାଲ ପଠେଇଲେ।
ତାପରେ ମେଡ଼ିକାଲ କେମିତି କିଏ ନେଇଗଲେ?
ତାପରେ ମୋ ପୁତୁରା ବିଶ୍ୱଜିତ ସିଂ କି ଡାକିଲି, ସେଇଠି ତା ଗାଡ଼ିଟା ଥିଲା। ମୁଁ ଫୋନ୍ କଲି, ମୁଁ ଆଇଆଇସିକୁ ବି ଫୋନ୍ କରିଥିଲି। ଆଇଆଇସିଙ୍କ ନମ୍ବର ଭୁଲ ଥିଲା ବୋଲିକି ଆଇଆଇସି ମୁଁ ପାଞ୍ଚ ଥର, ସିଏ ମୋତେ ଦେଖେଇଲେ, କହିଲେ ନାଇଁ, ମିସ୍ କଲ୍ ନାହିଁ। ସେଠୁ ଆଇଆଇସି ଉଠେଇଲେନି। ତାପରେ 112କୁ ବି ମୁଁ କଲ୍ କରିଛି, ସିଏ ରେସ୍ପଣ୍ଡ ବି କରିନାହାନ୍ତି। ନ କରିବା ପରେ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କ'ଣ କଲା, ମୋ ମୁଣ୍ଡରେ ବୁଦ୍ଧି ପଶିଲା, ମୋ ପୁତୁରା ତ ସେଠି ଅଛି। ମୁଁ ସେଇଠୁ କ'ଣ କଲା ତାକୁ ବିଶ୍ୱଜିତ ସିଂ କି ଡାକିଲି, ସିଏ ଯାଇକି ପହଞ୍ଚିଲା ତୁରନ୍ତ। ମୁଁ ତାକୁ ତାପରେ ଦାଦାକୁ ପଠେଇଲି, ସେ ଯାଇକି ମଳିକ ସେ ସିଏ ଜାଣିନାହାନ୍ତି ତା ମା ତାଙ୍କ ଘର ଆକ୍ଚୁଆଲି କେଉଁଠି। ସିଏ ଆଗେ ସେଠି କହିଦେଇକି ତାପରେ ମଳିକ ସାହି ଗଲା। ମଳିକ ସାହିରୁ ବୁଲିକି ଆସିଲା ପରେ ତାପରେ ତା ମାଆକୁ ନେଇକି ଆସିଲା। ଇଏ ଜଷ୍ଟ ଆମେ ଗାଡ଼ି ଯାଇ ପହଞ୍ଚିଲା, ଗାଡ଼ିରେ ତାକୁ ଲୋଡ଼୍ କରୁଥିଲୁ, ଅଲେଖ, ମୁଁ, ମଣ୍ଟୁଆ, ଆମେ ଟେକିକି ଲୋଡ଼୍ କରିବା ଭିତରେ ତା ମା ଆସିଲା। ମୁଁ କହିଲି ତୁରନ୍ତ ବସ। ତାପରେ ତା ମାଆକୁ ବସେଇଲି, ଗୋଟେ ତା ମୁଣ୍ଡ ପଟରେ ବସିଲି, ମୁଁ ଗୋଡ଼ ପଟରେ ବସିକି ଟେକିକି ଧରିକି ବସେଇଲି। ବସେଇକି ବାପି, ମୁଁ, ତା ମା ଆଉ ସେ ଅଲେଖ ମଳିକ ଚାରିଜଣ ବିଞ୍ଝାରପୁର ନେଇକି ପଳେଇଗଲୁ।
ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।